ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଆମେ ଯାଉଛେ ଚାରିଶମ୍ଭୁ, ଯେନ୍ଟାକି ଆମର ବୌଦ୍ଧ ଜିଲ୍ଲାରେ ଅଛେ। ବୌଦ୍ଧ ଜିଲ୍ଲାର ଏଟା ଜଗତି ବୋଲୁଛନ୍ ସେ ଜାଗାକେ। ବାକି ସେଟା ଆଗରୁ ଯଯାତି ନଗର, ଯଯାତି ଗଡ଼ ଥିଲା। ସେଟା ନଦୀରେ ମିଶି, ମାନେ ନଦୀ ଭିତରେ ସେଟା ଲୁପ୍ତ ହୋଇଯାଇଛେ। ଆଗ ଯଯାତି ଗଡ଼ର ଲୋକ ସେନେ ରହୁଥିଲେ ନଦୀ କୂଳରେ, କିନ୍ତୁ ସମୟ ସହ ସେଟା ନଦୀରେ ଲୁପ୍ତ ହେଇଗଲା। ତାର୍ ପରେ ପରେ ସେ ଜାଗା ଲୁପ୍ତ ହେଲା ପରେ ତାର୍ ପାଖାପାଖି ସବୁ ଲୋକମାନେ ଘରଦ୍ୱାର ବନେଇକି ରହିଲା ପରେ ତାର୍ ନାଁ ଏବେକା ଜଗତି ଦେଇ ଦେଇଛନ୍। ତ ସେ ଯଯାତି ଗଡ଼ଟା ଏବେ ଜଗତି ହେଇଯାଇଛେ। ତ ସାଙ୍ଗମାନେ, ଆମେ ଏଇନେ ଚାରି ଶମ୍ଭୁ ବା ଗନ୍ଧାଡ଼ି ମନ୍ଦିର ଯେନ୍ଟା କହେସନ୍, ଆମର୍ ବୌଦ୍ଧର ଫେମସ୍ ମନ୍ଦିର, ସେନ୍କେ ଆମେ ଯାଉଛେଁ। ତ ସାଙ୍ଗମାନେ, ଚାଲୁନ୍ ଯିମା ଗନ୍ଧରାଡ଼ି ବା ଚାରି ଶମ୍ଭୁ, ବୌଦ୍ଧର ଫେମସ୍ ମନ୍ଦିର। ଯେହେତୁ ଇନେ ଚାରିଟା ଶମ୍ଭୁ ଅଛନ୍, ସେଥିଲାଗି ତାକେ ମାନେ ଚାରି ଶମ୍ଭୁ କୁହାଯାଏସି। ତ ଚାରି ଶମ୍ଭୁ ବୋଇଲେ ଆମର ଅଛନ୍ ସିଦ୍ଧେଶ୍ୱର, ଜାଗେଶ୍ୱର, କପିଳେଶ୍ୱର ଆର୍ ପଶ୍ଚିମେଶ୍ୱର। ଚାରିଟା ଶମ୍ଭୁ ଯେହେତୁ ଅଛନ୍, ତାକେ ଚାରି ଶମ୍ଭୁ କୁହାଯାଏସି ଆର୍ ଗନ୍ଧରାଡ଼ି ମନ୍ଦିର ମଧ୍ୟ କୁହାଯାଏସି। ଯେହେତୁ ଏଇଟା ମାନେ ଗନ୍ଧରାଡ଼ି ମନ୍ଦିର କାହିଁକି କୁହାଯାଇଥିଲା ନା, ଏଠି ଗୋଟେ ବ୍ରାହ୍ମଣ ରାଜା ଏ ମନ୍ଦିର ଟିକେ କରିଥିଲେ କହେସନ୍, ଗନ୍ଧମାର୍ଦ୍ଦନ ଦେବ, ଆର୍ ତାଙ୍କର ସ୍ତ୍ରୀ ନାଁ ଥିଲା ରାଧିକା। ତ ତାଙ୍କର ଦୁଇ ଉଭୟଙ୍କର ନାଁରେ ମିଶିକି ଏ ମନ୍ଦିରକେ ଗନ୍ଧରାଡ଼ି ମନ୍ଦିର ବୋଲି ବି ମଧ୍ୟ କହେସନ୍ ଆର୍ ଚାରିଶମ୍ଭୁ ମନ୍ଦିର ବି କହେସନ୍। ଇନେ ଗୋଟେ ବଡ଼ ବିରାଟ ଗୋଟେ ପଥର ସ୍ଥଳୀ ଉପରେ ଦୁଇଟା ମନ୍ଦିର ଉପରେ ଅଛେ। ଗୋଟେ ପଥର ସ୍ଥଳୀ ଉପରେ ଦୁଇଟା ମନ୍ଦିର ଇନେ ଗଢ଼ା ହେଇଛେ। ତ ଇନେ ଅଛନ୍ ଆମର ହରିହର। ଏଇଟା ଏଇ ଜାଗାକୁ ମଧ୍ୟ ହରିହର ମନ୍ଦିର ମଧ୍ୟ କୁହାଯାଏ, ଯେହେତୁ ଇନେ ମାନେ ହରି ବି ଅଛନ୍ ଆର୍ ହର ବି ଅଛନ୍। ଗୋଟେ ପାର୍ଶ୍ୱରେ ଇନେ ଭଗବାନ ଶିବଙ୍କର ଏଠି ଲିଙ୍ଗ ପୂଜା ପାଉଥିବା ବେଳେ ଅନ୍ୟ ପାର୍ଶ୍ୱରେ ବିଷ୍ଣୁଙ୍କର, ମାନେ ଆମର ଯେଉଁ ନୀଳମାଧବ ମୂର୍ତ୍ତି ପୂଜା ପାଉଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର, ଏଇଟା ହେଉଛି ବୁଦ୍ଧଙ୍କର। ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିରଟା ଗଢ଼ା ହେଇଛି। ଏଇଟା ହେଉଛି ନୀଳମାଧବଙ୍କର ମୂର୍ତ୍ତି। ଆକ୍ଚୁଆଲି କୁହାଯାଏସି ଯେ ଏଠି ପ୍ରକୃତରେ ନୀଳମାଧବ ଯେଉଁ ଥିଲେ, ଏଠି ନୀଳମାଧବ ଥିଲେ। ଏଠୁ ପରାମର୍ଶ କରି ରାଜାଙ୍କ ସହିତ, ମାନେ ଯେଉଁ ଆମର କଣ୍ଟିଲ ନୀଳମାଧବ, ସେଠିକି ରାଜା ସେଠିକି ନେଇଯାଇଥିଲେ ବୋଲି କୁହନ୍ତି। ପ୍ରକୃତରେ ନୀଳମାଧବ ଏଠି ଥିଲେ ବୋଲି ଆଗ ଯେତିକି ଏବେ ଅଛନ୍ତି ନନା ହେରିକା, ସେମାନେ କୁହନ୍ତି ଯେ ଏମିତି ପ୍ରକୃତରେ ଏଠି ଥିଲେ ନୀଳମାଧବ, ସେଥିପାଇଁ ଏଠି ନୀଳମାଧବଙ୍କର ମୂର୍ତ୍ତି କରାଯାଇଛି। ଗୋଟେ ପଟେ ନୀଳମାଧବ ଅଛନ୍ତି ଆଉ ଅନ୍ୟ ପାର୍ଶ୍ୱରେ ଆମର କନ୍ୟା ଯେଉଁ ଶିବଙ୍କର ଲିଙ୍ଗ ପୂଜା ପାଏ। ତ ଏଠି ଯେଉଁ ଆମର ସେ ଶିବଲିଙ୍ଗ ପୂଜା ପାଏ, ତାକୁ ମାଳିମାନେ ପୂଜା କରନ୍ତି। ଆଉ ଯେଉଁ ଅନ୍ୟ ପାର୍ଶ୍ୱରେ ଯେଉଁ ଭଗବାନ ବିଷ୍ଣୁଙ୍କର, ଯେଉଁ ମାନେ ଆମ ନୀଳମାଧବଙ୍କର ମୂର୍ତ୍ତି କରାଯାଇଛି, ସେଇଠି ବ୍ରାହ୍ମଣମାନେ ପୂଜା କରନ୍ତି। ତ ଏହା ଗୋଟେ ବହୁତ ଐତିହାସିକ ଜାଗା। ଏହା ଆଗକାଳର ପୁରା ପଥରରେ କେବଳ ଏ ମୂର୍ତ୍ତି ଯାହା ବି ହେଇଛି, ଏଠି କେବଳ ପଥର ଉପରେ ଖୋଦିତ ହେଇକି କରାହେଇଛି। ଗୋଟେ ବିରାଟ ପଥର ସ୍ଥଳୀ ଅଛି। ଦେଖନ୍ତୁ, ଏଇ ଗୋଟେ ଗୋଟେ ପଥର ଥଳି ଅଛି, ତା ଉପରେ ଦୁଇଟା ଯାକ ମନ୍ଦିର।
ଏହାକୁ ଆମର ଯାଆଁଳା ମନ୍ଦିର ମଧ୍ୟ କୁହାଯାଏସି।
ଆଗ
ଦେଖୁନ୍, ଦୁହି ମନ୍ଦିର ଯାହା ବି ହେଇଛେ, ପୁରା ସମାନ ରୂପରେ ସବୁ ଜାଗାରେ ସମାନ ହେଇଛେ। ଏପଟେ ଯେମିତି ଝରକା ହେଇଛେ, ସେପଟେ ବି ହେମିତି ଝରକା ହେଇଛେ। ଏଇ ମନ୍ଦିରରେ ଯେମିତି କାରୁକାର୍ଯ୍ୟ ଯେମିତି ଯାହା ହେଇଛି, ଏ ମନ୍ଦିର ବି ହେଇଛି। କିନ୍ତୁ ଦେଖନ୍ତୁ, ଉପରେ ଦେଖନ୍ତୁ, ଏ ମନ୍ଦିରର ଉପରେ ଗୋଟେ ଶିବଲିଙ୍ଗ ଅଛି ଆଉ ଏ ମନ୍ଦିରର ଉପରେ ଗୋଟେ ଚକ୍ର ଅଛି। କାହିଁକିନା ଏହା ହେଉଛି ମାନେ ବିଷ୍ଣୁଙ୍କର ନୀଳମାଧବର ମୂର୍ତ୍ତି ଅଛି ଏଇପଟେ, ସେଇଥିପାଇଁ ଏପଟେ ମାନେ ଚକ୍ର, ଆଉ ଏପଟେ ଯେହେତୁ ଶିବଙ୍କ ଲିଙ୍ଗ ପୂଜା କରାଯାଏ, ସେଇଥିପାଇଁ ଲିଙ୍ଗ ଉପରେ କରାଯାଇଛି। ତ ଏହା ହେଉଛି ଆମର ଗୋଟେ ମାନେ ଐତିହାସିକ ମନ୍ଦିର, ଯାହାକି ଆମର ARD ବାନାର୍ଜୀଙ୍କର ହିଷ୍ଟ୍ରି ଅଫ୍ ଓଡ଼ିଶାରେ ଏଇ ଯେଉଁ ଆମର ଚାରିଶମ୍ଭୁ ବା ଚାରିଶମ୍ଭୁ ବିଷୟରେ ଟୋଟାଲ୍ ଗୋଟେ ମାନେ ଇତିହାସରେ ବର୍ଣ୍ଣିତ ଅଛି, ତାଙ୍କ ଇତିହାସରେ ଅଛି। ଏହା ଗୋଟେ ଐତିହାସିକ ଜାଗା। ଏହାକୁ ମଧ୍ୟ ମୁଁ ମଧ୍ୟ ପଢ଼ିଥିଲି। ଆମେ +3ରେ ପଢ଼ିଲା ବେଳକୁ ଆମ ସାର୍ ମଧ୍ୟ ଏଇ ଜାଗାକୁ ଆମକୁ ବୁଲେଇକି ଆଣିକି ଦେଖେଇଥିଲେ। ମୋର ତ ଭୁଲିଗଲିଣି, ବାକି ସବୁ ଏଗୁଡ଼ା ସବୁ କହିଥିଲେ। ଏ କାରୁକାର୍ଯ୍ୟ ଏହା ଯାହା ଆମର ସବୁ ଟୋଟାଲ୍ ବିଷୟରେ ପୁରା ଗୋଟେ ଚାପ୍ଟର ଥିଲା +3ରେ। ଯେହେତୁ ମୁଁ ହିଷ୍ଟ୍ରି ଅନର୍ସ ଷ୍ଟୁଡ଼େଣ୍ଟ, ତ ସବୁ ପୁରା ଟୋଟାଲ୍ ଏଇ ବିଷୟରେ ଗୋଟେ ଚାପ୍ଟର ଥିଲା, ଆମେ ପଢ଼ିଥିଲୁ। ଆଉ ଏହା ସାର୍ ଆମକୁ ଆଣିଥିଲେ ଏଠିକି ଆଉ କହିଥିଲେ ଯେ ଏହାକୁ ଦେଖି, ପୁରା ଏହାକୁ ଦେଖେଇ ଦେଖେଇ ସାର୍ ଏମିତି ବୁଝେଇଥିଲେ ଯେ ଆମର ଟୋଟାଲ୍ ପାଠଟା ମନେ ରହିଥିଲା ଆଉ ଏକ୍ଜାମ୍ରେ ମଧ୍ୟ ପଡ଼ିଥିଲା ଆଉ ଭଲ ମାର୍କ ମଧ୍ୟ ଆସିଥିଲା। ତ ସାଙ୍ଗମାନେ, ଏହା ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିରଟା ଗଢ଼ା ହେଇଛି। ବହୁତ ହି ବହୁତ ହି ସୁନ୍ଦର ହେଇଛି, ହାତରେ ଖୋଦିତ ହେଇକି ହେଇଛି। ଆଗ କାଳର ମନ୍ଦିର ଇଏ। ଆଉ ଏଇ ପାଖରେ ଏହା କୁହାଯାଏ ଯେ ମାନେ ଯେହେତୁ ଏହା ସେ ସମୟରେ ଭଞ୍ଜ ଶାସନ ଚାଲିଥିଲା, ଭଞ୍ଜ ରାଜାଙ୍କ ଦ୍ୱାରା ନିର୍ମିତ ବୋଲି, ଭଞ୍ଜ ଶାସକଙ୍କ ଦ୍ୱାରା ଏହି ମନ୍ଦିର ନିର୍ମିତ ବୋଲି କୁହନ୍ତି ଅଷ୍ଟମ ଶତାବ୍ଦୀରେ। ଯେହେତୁ ଅଷ୍ଟମ ଶତାବ୍ଦୀରେ କୁହନ୍ତି, କିନ୍ତୁ ଆମେ ଏଠିକି ଯାଇଥିଲୁ, ନନାମାନଙ୍କୁ ପଚାରିଲୁ, କିନ୍ତୁ ସିଏ କହିଲେ ଯେ ନବମ ଶତାବ୍ଦୀ। ଆକ୍ଚୁଆଲି ଅଷ୍ଟମ ଶତାବ୍ଦୀ ତ ବୁକ୍ରେ ଥିଲା ଅଷ୍ଟମ ଶତାବ୍ଦୀ, କିନ୍ତୁ ନନା ହେରିକା କହିଲେ ନବମ ଶତାବ୍ଦୀ। ଏହାକୁ ହରିହର ପୀଠସ୍ଥଳୀ କୁହାଯାଏ, କାରଣ ଗୋଟେ ପଟେ ଶିବ ଆଉ ଗୋଟେ ପଟେ ବିଷ୍ଣୁଙ୍କର ମୂର୍ତ୍ତିମା ଆମର ପୂଜା ପାଆନ୍ତି, ଯେଉଁଠିକି ମାଳି ଏବଂ ବ୍ରାହ୍ମଣ ମିଶିକି ପୂଜା କରନ୍ତି।
ଚଟିଆ ଚିତ୍ର।
ତ ଏହି ମନ୍ଦିରର କୁ ଯାଆଁଳା ମନ୍ଦିର କୁହାଯାଏ, ଯେହେତୁ ଏହା ଦୁଇ ପାର୍ଶ୍ୱରେ ସମାନ ଭାବରେ ସବୁ କିଛି ତିଆରି ହେଇଛି। ଦେଖନ୍ତୁ ଏପଟେ ଯେମିତି। ତ ସାଙ୍ଗମାନେ, କେମିତି ଲାଗିଲା ମନ୍ଦିରଟି? ନିଶ୍ଚୟ ଭାବରେ ଭଲ ଲାଗି ତ ଭଲ। ଆପଣମାନଙ୍କୁ କେମିତି ଲାଗିଲା ମନ୍ଦିରଟି ନିଶ୍ଚୟ ଭାବରେ କମେଣ୍ଟରେ ଜଣେଇବେ ଆଉ ଏଇ ଜାଗାକୁ ବୁଲି ଆସିବେ। ତ ସାଙ୍ଗମାନେ, ଆମେ ଆଜି ଏତିକିରେ ରହୁଛୁ। ସମସ୍ତଙ୍କୁ ଆମ ତରଫରୁ ଜୟ ଜଗନ୍ନାଥ, ଜୟ ଚାରିଶମ୍ଭୁ ବାବା ସିଦ୍ଧେଶ୍ୱର ଏବଂ ଆମର ଯେଉଁ ନୀଳମାଧବ, ତାଙ୍କ ତରଫରୁ ତାଙ୍କୁ ବି ଆମର ଢେର ସାରା ପ୍ରଣାମ। ଜୟ ଜଗନ୍ନାଥ।